Hello everyone, good morning. କେମିତି ଅଛନ୍ତି ଆପଣମାନେ? ଜଲ୍ଦି ବ୍ରସ୍ ଦିଅ। ତ ଆଜି ହେଉଛି ଫ୍ରାଇଡ଼େ। କାଲି ଗୁରୁବାର କିଛି ବ୍ଲଗ୍ ବନେଇ ପାରିନଥିଲି। ଆକ୍ଚୁଆଲି ବହୁତ କାମ ରହିଯାଉଛି, ବ୍ଲଗ୍ କରିହେଉନି। କାମ ଆଉ ତା ସହିତ ଚିକୁଲୁ ସହିତ ଏମିତି ହେଇକି କାମ ମାନେ ବ୍ଲଗ୍ କରିହେଉନି। କାଲି ବି ବଳରାମ କାଲି ଗୁରୁବାରରେ ବଳରାମ କାଲି ଆକ୍ଚୁଆଲି ଅଫିସରେ ଛୁଟି ନେଇଥିଲେ, ଯେ ପାଇଁକି ଆମେ ବହୁତ ସାରା କାମ କଲୁ। ମୁଁ ଆଉ ବ୍ଲଗ୍ କିଛି ସୁଟିଂ କରିପାରିଲିନି। ଘର କାମ, ବାହାରେ ପରିବା ସବୁ ସରିଯାଇଥିଲା, ତାକୁ ସବୁ ମାର୍କେଟିଂ କଲୁ, ପରିବାପତ୍ର ଆଣିଲୁ, ଇଏ କଲୁ, ଏମିତି ସବୁ କରିକି କାମ ସରିଗଲା। ତ ରାତିରେ ତାପରେ ମୁଁ ପୂର୍ବ ବ୍ଲଗ୍ ଯେଉଁଟା ସେଟାକୁ ଏଡ଼ିଟିଂ କରିକି ଆପଣମାନଙ୍କ ପାଖକୁ ପୋଷ୍ଟ କରିଦେଇଥିଲି। ଆଉ କାଲି ଏମିତିରେ ବି ଗୁରୁବାର ଥିଲା। ତ ହଁ, ଦଉଛି, ଟିକେ ରୁହ, ପରଟା ଖାଇବା। ତ ଗୁରୁବାର ଥିଲା ନା, ସେ ପାଇଁ ଇଏ କଥା ହିଁ କରିଦେଉନି। ତ ସେ ପାଇଁ ଆଉ କିଛି ମୁଁ ବ୍ଲଗ୍ କରିନଥିଲି। ଆଜି ଭାବିଲି ଆଜି ଆଉ କିଛି ବ୍ଲଗ୍ ତ ନାହିଁ, ଆଜି ତ ବ୍ଲଗ୍ ଦେବାକୁ ପଡ଼ିବ, ଆଉ କ'ଣ କରିବି? ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ସକାଳର ଆମର ବ୍ରେକଫାଷ୍ଟ ବନିଯାଇଛି। ମୁଁ ଆଉ କିଛି ସୁଟିଂ କରିନି। ମାନେ ଭାବୁଛି ସୁଟିଂ କରିବି, କିନ୍ତୁ କରିପାରିଲିନି। ଏମିତି ହେଇକି ଆଉ କରିପାରିଲିନି। ଆଜି ମୁଁ ବଢ଼ିଆ ଗୋଟେ ବନେଇଛି, ବାଜରାର ପରଟା ବନେଇଛି, ବଥୁଆ ଶାଗ, ଯେଉଁ ବଥୁଆ ଶାଗ ପକେଇକି। ଆ ରେସିପି ମୁଁ ଆଉଥରେ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରିରେ ଗୋଟେ ଆରାମସେ ବନେଇକି ଆପଣଙ୍କ ସହିତ ରେସିପି ସେୟାର କରିବି। ସକାଳୁ ସକାଳୁ ବହୁତ ତରତର, ଏମିତିରେ ବି ଆଜି ଟିକେ ଆମେ ଲେଟ୍ ହେଇଗଲା ଉଠିବା। ତ ଲେଟ୍ରେ ଉଠିକିନା ବନେଇଲା ବେଳକୁ ଆହୁରି ଲେଟ୍ ହେଇଗଲା, ତ ଆଉ ବ୍ଲଗିଂ କିଛି କରିହେଲାନି। ତାପରେ ଚିକୁଲୁ ମେନ୍ ଉଠିଯାଉ, ଚିକୁଲୁ ଶୋଇକି ଥିଲେ ମୁଁ କରିଦେଇଥାନ୍ତି ବ୍ଲଗ୍, ମାନେ ସୁଟିଂ କରିଥାନ୍ତି। କିନ୍ତୁ ଚିକୁଲୁ ଉଠିଗଲା ପରେ ସିଏ ଦେଖନ୍ତୁ, ଏବେ ମୁଁ କଥା ହେଉଛି ନା, ସେ ମୋତେ ମୋ ସାଙ୍ଗରେ ହାତ ଧରି ସିଏ କ'ଣ ତାର ସବୁ କହୁଛି। ଆଉ ତେଣୁକରି ହଉ, ମୁଁ ଆପଣଙ୍କୁ ବାଜରା ପରଟା ଦେଖାଉଛି। ମୁଁ ଯାଇ ଟିକେ ଚାହା କରେ। ବଳରାମ ଖାଇସାରିଲେଣି। ମୁଁ ଘରେ ଯେଉଁ କ'ଣ ସେଇଟା କହନ୍ତି, ବଟର୍, ମାନେ ଯେଉଁ ଘରେ ଯେଉଁ ବଟର୍ ବନାନ୍ତି ଯେମିତି, ତ ସେଇଟା ବନେଇଥିଲି ଘିଅ ପାଇଁ, ଯେଉଁ ମାନେ ଯେଉଁ ତାର ଯେଉଁ ପ୍ରୋସେସିଂ ଥାଏ, ତ ସେଇ ଯେଉଁ ବଟରଟା ବାହାରେ, ତ ସେଇଟାକୁ ମୁଁ ରଖିଥିଲି ଫ୍ରିଜ୍ରେ, କାଲି ବନେଇଥିଲି। ତ ଘିଅ ବନେଇନି, ଘିଅ ବନେଇବି ଆଜି ଭାବୁଛି, ଘିଅ ମାନେ ବନେଇବି। ତ ସେଇ ବଟର୍ ଦେଇକି ବଳରାମ ପରଟା ଖାଇସାରିଲେଣି। ତ ମୋତେ ଚାହା ବଟର୍ ଫଟର୍ ସବୁ ନେବି, କିନ୍ତୁ ଚା ଟିକେ ବନେଇ, ଚାହାରେ ପରଟାଟା ବେଶୀ ଭଲ ଲାଗେ। ଆଉ ବଳରାମ ତ ଅଫିସ୍ ଏବେ ବାହାରିଲେଣି, ଗାଧୋଇ ଗାଧେଇ ପୂଜା କରିବେ, ସେ ଅଫିସ୍ ପଳେଇବେ। ଆଉ ଇଏ ତାର ଏଇଠି ଖେଳୁଛି। ଆଉ ହଉ, ଚାଲନ୍ତୁ ମୁଁ ବ୍ରେକଫାଷ୍ଟ କରେ, ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଓକେ। ରୁହ ଚିକା, ଟିକେ ମାମାକୁ ତ କାମ କରିବାକୁ ଦିଅ। ଚାଲ ପରଟା ଖାଇବା, ପରଟା ଖାଇବା ବାବା। ନାଇଁ, ଟିକେ ହଁ, ଦୁଧୁ ଗରମ କର, ଦୁଧୁ ଗରମ କରିବି, ଦୁଧୁ ବି ଦେବି। ହଁ ଆଣ୍ଟି। ତ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ବ୍ରେକଫାଷ୍ଟ କରିକି ଆସିଲି। ଆଜି ଟିକେ ବ୍ରେକଫାଷ୍ଟ ଆମର ଲେଟ୍ ହେଇଗଲା। ଆଉ ଆଣ୍ଟି ଏବେ ଆଣ୍ଟି ଆସିଥିଲେ, ତ ଆଣ୍ଟି ଟିକେ ଚାହା ପିଇଲେ। ମୁଁ ଯେତେବେଳେ ଚାହା ବନାଉଥିଲି ଆଣ୍ଟି ଆସିଥିଲେ। ତାପରେ ମୁଁ ବ୍ରେକଫାଷ୍ଟ କଲି। ଆଣ୍ଟି ତ ବ୍ରେକଫାଷ୍ଟ କରିକି ଆସିଥିଲେ, ମନା କଲେ, କହିଲେ ମୁଁ ନାହିଁ, ମୁଁ ଖାଇଛି, ମୁଁ କେବେ ଖାଇବିନି। ତ କାହିଁକିନା ସେ କେଉଁଠି ଖାଇବା ବନେଇବାକୁ ଯାଆନ୍ତି ନା, ତ ତାଙ୍କ ଯେଉଁଠି ବ୍ରେକଫାଷ୍ଟ ବନେଇବା ପାଇଁ ଯେଉଁ ଯାହା ଘରକୁ ଯାଆନ୍ତି, ତ ତାଙ୍କ ଘରେ ଖାଇ ଦେଇଛନ୍ତି। ତ ସେଥିପାଇଁ କହିଲେ ମୁଁ ଖାଇବିନି, ଖାଲି ଦିଦି ଚା ପିଇବି। ମୁଁ କହିଲି ଠିକ୍ ଅଛି। ସେ ଚା ପିଇଲେ, ମୁଁ ଖାଇ ପିଇ ସାରିଲି। ଏମିତି ଟିକେ ଆମେ କଥାବାର୍ତ୍ତା ହେଲୁ। ତାଙ୍କ ନାତୁଣୀ ବି ଆସିଥିଲା, ତ ତା ସହିତ ଚିକୁଲୁ ଟିକେ ଖେଳିଲା। ଖେଳିଲା ପରେ ବଳରାମ ବି ଅଫିସ୍ ପଳେଇଲେ। ଆଉ ମୁଁ ମୋର ଆଣ୍ଟି ପଳେଇଲା ପରେ ମୁଁ ଏବେ ଟିକେ ଜଷ୍ଟ ଘର ଟିକେ ଏମିତି ଯାହା ଟିକେ ମାନେ ସଫା କାମ ଥିଲା ସବୁ ସଫାସଫି କରିଦେଇକି ରଖିଲି, କରିଦେଇ ସାରିଲି। ଆଉ ଆଜି ମୋତେ ଲଞ୍ଚରେ ବୋଧେ କିଛି ଖାଇବା ବନେଇବାର ନାହିଁ, କାହିଁକିନା କାଲି ଗୁରୁବାର ଥିଲା, କାଲି ଡାଲମା ଏଇସବୁ ଜିନିଷ ହେଇଥିଲା, ତ ସେଇ ସବୁ ବଳିଛି। ତ ତେଣୁକରି ସେଇ ସବୁ ଜିନିଷ ଆଜି ଖାଇବୁ। ଆଉ ତାକୁ ତ କ'ଣ ଫୋପାଡ଼ିବୁ କି? ତେଣୁକରି ତାକୁ ତ ଖାଇକି ସାରିବାର ଅଛି। ତ ଆଜି କିଛି ମୋତେ ଲଞ୍ଚରେ ବନେଇବା ନାହିଁ, ଖାଲି ଭାତଟେ ହିଁ ବନେଇବି। ଆଉ ଡାଲମା ଅଛି, ଟମାଟୋ ଖଜୁରୀ ଫଜୁରୀ ପକେଇକି ଖଟା କରିଥିଲି, ଶାଗ ଭଜା କରିଥିଲି, ଶାଗ ଭଜା ସରିଯାଇଥିଲା, ଟମାଟୋ ଆଉ ଡାଲମା ବଳିଛି, ତ ତାକୁ ଭାତ ବନେଇଦେଲେ ସେଇଆକୁ ଖାଇବୁ। ଆଉ ଯଦି ଗୋଟେ ଭଜା କି କ'ଣଟା ଗୋଟେ ବନେଇବି, ଦେଖିବା ଟାଇମ୍ ଦେଖିକି ଯାହା କରିବି। ଏବେ ଚାଲନ୍ତୁ ପିଜୁଳି ଖାଇବା ଗୋଟେ କାଟିକି। ଛୁରୀ କୁଆଡ଼େ ଗଲା? ଆଜି ଗାଜର ହାଲୁଆ କରିବି, ଗାଜର ରଖିଛି। ଫାଷ୍ଟ ଟିକେ ପିଜୁଳି ଖାଇବା। ଥଣ୍ଡା ତ ହେଇଛି, ହେଲେ ବି ପିଜୁଳି ଗୁଡ଼ା ଅଛି ନା, ନ ଖାଇଲେ ସରିବନି। ବସିକି ଖରାରେ ଖାଇବା। ଚିକୁଲ ତ ଛାଡ଼, ବସେଇକି କଟେଇ ଦେବ କି ନାହିଁ ଭଗବାନଙ୍କୁ ଜଣା। ହିଟ୍ ତାର କ'ଣ ଜ୍ୟାକେଟ୍ ଧରି ବୁଲୁଛି। ଚାଲ ବେଠୁ। ଏଇଠି ବସିକିନା ଖାଇବା। ଓ ବାବାରେ, ବେଠୁ।
ଛାଡ଼ ଛାଡ଼େ, ଥଣ୍ଡା ହେଇଛି, ହେଲେ ବି ଖାଇଦେବା ଟିକେ। ଆଉ ମନ ମୋତେ ଭାରି ପିଜୁଳି ଭଲ ଲାଗେ। ଆରେ ଚକୁଳିଟା ଗନ୍ଧି ଅଛି, ଛି, ମାମା ଦଉଛି।
ପିଜୁଳି ଟିକେ ଖାଇଦେବା ଶାନ୍ତିରେ। ବଳରାମ ଥିଲେ ପାଟି କରିଥାନ୍ତେ କି ଥଣ୍ଡା ହେଉଛି ଖାଉଛୁ ପିଜୁଳି ବୋଲି। ସେ ଗଲା ପରେ ମୁଁ ଖାଉଛି। ମୁଁ ଧୀରେ ଧୀରେ କଥା ହେଉଛି, ଆବାଜ ଶୁଭୁଛି କି ନାହିଁ କେଜାଣି ଆପଣମାନଙ୍କୁ। ଏଇଠି ଖାଇସାରି ପିଜୁଳି, ଏଇଠି ଆଣିକି ଗାଜରକୁ ତାକୁ କୋରିବି, କୋରିକି ରଖିବି, ତାପରେ ଯାଇ ବନେଇବି। ଯେଉଁମାନେ ସାଇଡ଼୍ରେ ରହୁଥିବେ ନା, ତାଙ୍କର ଟିକେ ଫାଇଦା। ଆମର ସାଇଡ଼୍ଟା, ସେଥିପାଇଁ ଆମେ ଆରାମସେ ବାହାରେ ବସିପାରୁଛୁ, ମ୍ୟାଟ୍ ପକେଇକି ମାନେ ଖାଇପାରୁଛୁ, ସବୁ କରିପାରୁଛୁ। ବଟ୍ ଯେଉଁମାନେ ସାଇଡ଼୍ ସେପଟ ସାଇଡ଼୍ରେ ସବୁ ରହିଛନ୍ତି ନା, ତାଙ୍କର ଠିକ୍ ସେମିତି ସେଇଭଳିଆର ମାନେ ବସିପାରିବେନି, କାହିଁକିନା ମେନ୍ ଲୋକ ଯିବା ଆସିବା କରୁଛନ୍ତି। ଗାଜର ହାଲୁଆର ରେସିପିଟା ଯଦି ହେବ ଆପଣଙ୍କ ସହିତ ସେୟାର କରିବି, ନହେଲେ ଶୀତଦିନ ନା ମୁଁ ଗାଜର ହାଲୁଆ 3-4 ଥର ବନାଏ। ଆଗରୁ ତ ମେଞ୍ଚେ ମେଞ୍ଚେ ବନେଇକି ପୁରା ରଖିଦେଉଥିଲି ବହୁତ ଦିନ ଯାକେ। ଏବେ ତ ମେଞ୍ଚେ ବନେଇ ପାରୁନି, ଖାଲି ବନେଇବି ଖାଇବା ପାଇଁ ଯେତିକି। ଆଉ କ'ଣ ଖା, ଖାଇବାର ତ ନାଁ ଗନ୍ଧ ନାହିଁ ଖାଲି।
ଖରାରେ ବ୍ଲାଙ୍କେଟ ଶୁଖେଇବେ, ଶୁଖେଇ ଦେଇକି ତାପରେ ଆସିକି ଘୋଡ଼େଇବା। ଓହୋ, କି ମଜା! ଏ ଚିକୁଲୁ, ଚିକା, କହିଲେ ଶୁଣିବନି ଦୁଷ୍ଟ ଖାଲି। ହ୍ୟାଲୋ ହ୍ୟାଲୋ, କୋଉଠି?
ଚିକୁଲୁ ସେଇ ରୁମ୍ରେ ଶୋଇଛି, ତ ମୁଁ ଏ ରୁମ୍ରେ ଗାଜର କରିବାକୁ ପଳେଇ ଆସିଲି। ମୁଁ ଫାଷ୍ଟ ତାକୁ ଚୋପା ପୁରା ଛଡ଼େଇ ଦେଇକି ତାକୁ ଭଲକି ଧୋଇକି ନେଇ ଆସିଛି। ଛୁରୀ ଆଣିଥିଲି, ହଁ। ତ ଏବେ ଖାଲି ତାକୁ ଦେଖନ୍ତୁ କୋରିବା ପାଇଁ ଯେଉଁ ମୁଁ ଏଇଟା ଆଣିଛି ଛୋଟଟା, ବଡ଼ଟା ଅଛି, କେଉଁଠି ଅଛି ଏଇନା? ଆଉ ଚିକୁଲୁ ଶୋଇଛି ନା, କେଉଁ ଜିନିଷ ଫିନିଷ କଢ଼ାକଢ଼ି କଲେ ଆବାଜ ହେବ, ସେ ଫେଣ ଉଠିଯିବ। ଭାରି କଷ୍ଟରେ ଶୋଇଛି ସିଏ, ଜମା ବି ସିଏ ଶୋଉନି, ମାନେ ତାକୁ ବହୁତ ଜବରଦସ୍ତି ଶୋଇବାକୁ ପଡ଼ୁଛି। ଶୀତ ଦିନେ ନ ଶୋଇଲେ ଠିକ୍ ଅଛି, କିନ୍ତୁ ହଇରାଣ କରୁଛି ନା, ମୁଁ ସେଥିପାଇଁ ତାକୁ ଶୋଇ ଦେଉଛି। ମୁଁ ଧୀରେ ଧୀରେ କଥା ହେଉଛି। ଗାଜର ନା ଆଗରୁ ମୁଁ 2 କେଜି ପୁରା 4 କେଜି ଏମିତି କରିକି ଗାଜର ହାଲୁଆ ବନଉଥିଲୁ ଆମେ 2 ଜଣ, ମାନେ ବଳରାମ ବି କରିଦିଅନ୍ତି, ମୁଁ ବି କରିଦିଅନ୍ତି, ମିଶି ମାସିକିନା ଆମେ କରିଦେଉଥିଲି। ଇନଷ୍ଟାଣ୍ଟଟା ଯେଉଁ କୁକର୍ରେ ଯେଉଁଟା କରନ୍ତି ସେଇଟା ତ ହୁଏ, କିନ୍ତୁ ଏଇଟା ବେଶୀ ଟେଷ୍ଟ ଲାଗେ ତାଠୁ, ଆଉ ସେଇଟା ବି ବହୁତ ଭଲ ଲାଗେ। କିନ୍ତୁ ହଁ, ମନ ଅଛି ଫଟାକ ସିନା ଖାଇବା ପାଇଁ କରିବାକୁ। ଆଉ ଯେହେତୁ ମୋର ଅଳ୍ପ କ୍ୱାଣ୍ଟିଟି, ମୁଁ ଅଧା କେଜିର ଗାଜରରେ ହାଲୁଆ ବନେଇବି, ତ ମୁଁ କହିଲି ଏମିତି ମୁଁ ବନେଇବି କରିକିନା ପୁରା ଆରାମସେ। ହଉ, ମୁଁ ଯାଏ ଏବେ କରିଦିଏ, ତାପରେ ବନେଇଲା ବେଳେ ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି? ବେଶୀ ତ କଥା ହେଇପାରିବିନି, ଚିକୁଲୁ ପୁଣି ଉଠିଯିବ ଯଦି ନା ସବୁ ବନ୍ଦ ହେଇଯିବ ରାତିରେ। ଆଉ ହଉ ହଉ, ମୁଁ କରି ସାରେ ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଗାଜର ହାଲୁଆ ପାଇଁ ମୁଁ 2 ଚାମଚ ଘିଅ ନେଇଛି। ଘିଅ ଟିକେ ଅଧିକ ଦେଲେ ଭଲ। ଦେଶୀ ଘିଅ ନେଇଛି, ଯେଉଁଟା ନିଜେ ଘରେ ବନେଇବା ଘିଅଟା ନେଇଛି। ଆଉ ତା ଦେହରେ ମୁଁ ସବୁତକ ଯେଉଁ ଗାଜର କୋରିକି ରଖିଥିଲି ସବୁ ଏବେ ପକାଇଦେବି। ଘିଅରେ ହାଇ ଫ୍ଲେମ୍ରେ ଆପଣ ଭାଜିବେ, କାହିଁକିନା ଗାଜରରୁ ଟିକେ ପାଣି ବାହାରିବ, ତ ପାଣି ଶୁଖିବା ପର୍ଯ୍ୟନ୍ତ ଆପଣ ଭଲକି ଟିକେ ଭାଜିବେ। ଆକ୍ଚୁଆଲି ଘିଅ ଟିକେ ଅଧିକ ନେଲେ ନା ଗାଜର ହାଲୁଆଟା ବହୁତ ଭଲ ଲାଗେ। ଗୋଟେ ହେଲା ଘିଅ ଆଉ ଗୋଟେ ହେଲା କ୍ଷୀର, ତା କ୍ୱାଣ୍ଟିଟିଟା ଟିକେ ଅଧିକ ରହିଲେ ଭଲ ଲାଗେ। ତ ମୁଁ ଏଇଠି ଅଧ କେଜି ଗାଜର ନେଇଥିଲି, ତ ସେଇଥିପାଇଁ ମୁଁ 2 ଚାମଚ ଭରିକି ପୁରା ଘିଅ ଦେଇଦେଇଛି। ଏବେ ଆଉ ଗ୍ୟାସ୍ର ଆଞ୍ଚଟା ମିଡ଼ିୟମରୁ ହାଇ ଫ୍ଲେମ୍ ରଖିବେ, ଲୋରେ ରଖିବେନି, କାହିଁକିନା ଗାଜରରୁ ବହୁତ ପାଣି ବାହାରିବ ନା। ହାଇରେ ରଖିଲେ ହିଁ ଭଲ। ଯଦି ଆପଣ ସେଇଠି ରହିକି ମାନେ ଏପଟ ସେପଟ କରୁଛନ୍ତି ତ ହାଇ ଫ୍ଲେମ୍ରେ ରଖିବା ଭଲ। ତାପରେ ଏବେ ଦେଖନ୍ତୁ, ଗାଜରରୁ ପାଣି ମାନେ ଶୁଖିଗଲା ପରେ ତାପରେ ମୁଁ ଏବେ କ୍ଷୀର ଦେଇଦେବି। ଯେହେତୁ ଅଧ କେଜି ଗାଜର, ତ ସେଥିପାଇଁ ମୁଁ ଅଧ କେଜି କ୍ଷୀର ହିଁ ଦେଉଛି। ତ ଆପଣ ଯେତିକି କ୍ୱାଣ୍ଟିଟିର ଗାଜର ନେବେ ସେଇ କ୍ୱାଣ୍ଟିଟିର କ୍ଷୀର ଦେଲେ ବହୁତ ବଢ଼ିଆ, ପୁରା ବହୁତ ଟେଷ୍ଟି ଗାଜର ହାଲୁଆ ବନିବ। ତ କ୍ଷୀର ଦେଇକି କ୍ଷୀରକୁ ମଧ୍ୟ ସେମିତି ମିଡ଼ିୟମରୁ ହାଇ ଫ୍ଲେମ୍ ଭିତରେ ତାକୁ ଭଲକି ମାନେ ଶୁଖିବା ପର୍ଯ୍ୟନ୍ତ, ଯେମିତି ମହୁଆ ଟାଇପ୍ର ହେବା ପର୍ଯ୍ୟନ୍ତ ହିଁ ତାକୁ ଆପଣ କୁକ୍ କରିବେ। ତ ଏପଟେ ମୁଁ ଟିକେ ଗୁଜୁରାତି ନେଇଗଲି। ଗୁଜୁରାତିରେ ନା ଚିନି ପକେଇକି ଆପଣ ଯଦି ପିସିବେ ନା, ଗୁଜୁରାତିଟା ବହୁତ ବଢ଼ିଆ ସେ ପିସି ହେଇଯିବ ଆଉ ବହୁତ ଭଲ ମାନେ ଟେଷ୍ଟ ବି ବହୁତ ବଢ଼ିଆ ହୁଏ, ଆଉ ପୁରା ବଢ଼ିଆ ମୁହଁରେ ଲାଗିବନି ଗୁଜୁରାତିର ଯେଉଁ ତା ମାନେ କ'ଣ ଦାନାଟା। ତ ଏପଟେ ମୁଁ ହାଲୁଆ ଏପଟେ ବନୁଛି, ଆଉ ଏପଟେ ମୁଁ ଆଲମଣ୍ଡକୁ କାଟି ଦେଉଛି। ଆପଣ ଡ୍ରାଏ ଫ୍ରୁଟ୍ସ ଯାହା ବି ନେଇପାରିବେ, ଆପଣଙ୍କୁ ଯାହା ପସନ୍ଦ। ଆଉ ପେସ୍ତା ନେଇପାରିବେ, ଆଲମଣ୍ଡ ନେଇପାରିବେ, କାଜୁ ନେଇପାରିବେ, ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣଙ୍କୁ ପସନ୍ଦ ସେଇ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ମୁଁ କେବଳ ଆଲମଣ୍ଡ ପକାଇଥିଲି, ଆଉ ମୋତେ ଏଇଟା ଭଲ ଲାଗୁଥିଲା ପକାଇଲେ, ଏଇଟା ମୋତେ ଭଲ ଲାଗେ, ସେଥିପାଇଁ ଆମେ ଏଇଟା ହିଁ ପକାଇ ଦେଇଛି। ତ ଏପଟେ ଟିକେ ଟିକେ ଚଲେଇ ଦେଉଛି ଗାଜରକୁ, ଆଉ ଟିକେ ଟିକେ ପାଣି ମାନେ ମରିବା ପର୍ଯ୍ୟନ୍ତ। ଚିନି ମୁଁ ଏପର୍ଯ୍ୟନ୍ତ ପକେଇନି, ତ ଏବେ ମୁଁ ଚିନି ଦେବି। ଆଉ ମୁଁ ଅଧ କେଜି ଗାଜର ନେଇଛି, ତ କ୍ୱାଣ୍ଟିଟି ହିସାବରେ ମୁଁ ଆ ଦେହରେ 50 ଗ୍ରାମ ଚିନି ପକାଇବେ। ଆପଣ ଯଦି ୟାଠୁ ଆହୁରି ମିଠା ଅଧିକ ଖାଇବେ ତ ଅଧିକ ପକାଇ ପାରନ୍ତି, ମିଠା କମ୍। ଆମେ ଯେହେତୁ ମିଠା ବେଶୀ ଖାଉନା, ସେଥିପାଇଁ ମୁଁ 50 ଗ୍ରାମରୁ କମ୍ ଚିନି ପକାଇଛି। କିନ୍ତୁ ଅଧ କେଜି ଗାଜରକୁ ଯଦି କ୍ୱାଣ୍ଟିଟି ହିସାବରେ ତାହେଲେ 50 ଗ୍ରାମ ଚିନି ପକାଇବେ। 1 କିଲୋ ହେଲେ 100 ଗ୍ରାମ ଚିନି ଦେବେ, ଆଉ ମିଠା କମ୍ ବେଶୀ ଆପଣ କରିପାରିବେ। ତ ଏବେ ଚିନି ପକାଇ ସାରିଲା ପରେ ଚିନି ମିକ୍ସ ହେଇଗଲା। ମିକ୍ସ ହେଇସାରିଲା ପରେ ତା ଦେହରେ ମୁଁ ଡ୍ରାଏ ଫ୍ରୁଟ୍ସ ପକାଇ ଦେଇକି ଏବେ ହେଇଗଲାଣି, କହିବାକୁ ଗଲେ ଗାଜର ହାଲୁଆ ପୁରା ବନିଗଲାଣି। ତ ଆଉ ଟିକେ 1-2 ମିନିଟ୍ ଏମିତି ମାନେ ତାକୁ କୁକ୍ କରିକି ତାପରେ ମୁଁ ଲାଷ୍ଟରେ ଗ୍ୟାସ୍ ବନ୍ଦ କରିଦେବି। ସତରେ ଏଇ ଟାଇପ୍ର ଗାଜର ହାଲୁଆ ବନେଇବେ ନା, ବହୁତ ଟେଷ୍ଟ, ବହୁତ ଟେଷ୍ଟ, ବହୁତ ଟେଷ୍ଟ। ଆପଣ ବନେଇବେ, ଖାଇବେ, ତାପରେ ଯାଇକି ଜାଣିବେ। ଆଉ କୁକର୍ରେ ମୋତେ ଏତେ ଭଲ ଲାଗେନି, ବନେଇ ଦିଏ, ମୁଁ ବି ବନେଇଛି, କିନ୍ତୁ ମୋତେ ଏଇ ଜିନିଷଟା ବେଶୀ ଭଲ ଲାଗେ। ଆଉ ଏଇଟା ମୋତେ ଏଇଟା ରହିଲେ ନା ବହୁତ, ଯେତେ ରହିବ ସେତେ ଟେଷ୍ଟ ଆର ଭଲ ଲାଗେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଗୋଟେ ଲାଇକ୍ ଦେବାକୁ ବିଲକୁଲ ବି ଭୁଲିବେନି। ଆଉ ଏଇ ଭିଡ଼ିଓଟିକୁ ମୁଁ ଆଉ ବେଶୀ ଲମ୍ବା କରୁନି, ଏଇଠୁ ହିଁ ରଖିଦେଉଛି। ପୁଣି ଗୋଟେ ଛୋଟ ଭିଡ଼ିଓ, ଗୋଟେ ଛୋଟ ବ୍ଲଗ୍ ନେଇକି ଆଉ ଥରେ ଆସିବି ଆପଣମାନଙ୍କ ସାମ୍ନାକୁ। ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରିଥାନ୍ତୁ। ଆଉ ଥଣ୍ଡା ଦିନରେ ଗାଜର ହାଲୁଆ ବନେଇକି ନିଶ୍ଚିନ୍ତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, କାହିଁକିନା ଥଣ୍ଡା ଦିନେ ହିଁ ୟାର ଟେଷ୍ଟଟା ବହୁତ ଭଲ। ତ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସୁଛନ୍ତି, ଆପଣମାନଙ୍କୁ ମୋ ଭିଡ଼ିଓ କିଛି ଭଲ ଲାଗୁଥାଏ, ମୋ ବ୍ଲଗ୍ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।